ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପୁଣି ଆଉ ଥରେ ମୋ ଭିଡ଼ିଓ ଟିକେ ଆଣୁଛି। ମୁଁ ବହୁତ ଦିନ ପରେ ଭିଡ଼ିଓଟି କରୁଛି ଆଉ ମୋ ଦେହଟି ଭଲ ନଥିଲା, ମାସେ ପରେ ହେଇଗଲାଣି। ତ ମୁଁ ଚାଲିପାରୁନଥିଲି ଠିକ୍ସେ, ଗୋଡ଼ରେ ଲୁହା ପଡ଼ିଯାଇଥିଲା। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି କରୁନଥିଲି, ଠିକ୍ସେ ଚାଲିପାରୁନଥିଲି। ଆଉ ଏ ଭିଡ଼ିଓ ବି ସବୁ ବହୁତ ଦିନର ଭିଡ଼ିଓ ଥିଲା, ଯାହାକି ମୁଁ ଆପଣଙ୍କୁ ଛାଡ଼ିବି ବୋଲି ଭାବୁଥିଲି, କିନ୍ତୁ ଛାଡ଼ି ପାରୁନଥିଲି ମୋ ଦେହ ଭଲ ନଥିଲା ବୋଲି। ତ ଏବେ ବି ମୁଁ କିଛି ବି ଭିଡ଼ିଓ ବନେଇନି। ଏସବୁ ଭିଡ଼ିଓ ବି ମୋର ପୁରୁଣା ଭିଡ଼ିଓ ସବୁ ଥିଲା, ଯାହାକି ବହୁତ ସେଇ ଭିଡ଼ିଓ ମୁଁ ଛାଡ଼ିଛି। ଆଉ ଆଗରୁ ବି ବହୁତ ଭିଡ଼ିଓ ବି କରିଥିଲି, ବହୁତ ଭିଡ଼ିଓ ଡିଲିଟ୍ ହେଇଯାଇଛି ବି ଫୋନ୍ରୁ, ଝିଅ ଡିଲିଟ୍ ସବୁ କରିଦେଇଛି। ଆଉ ଏବେ ବି ମୁଁ କିଛି କରିନି ନୂଆ ସେମିତି କିଛି ବି ଭିଡ଼ିଓ। ଆଉ ମୁଁ ତ ଏବେ ବି ଘର ସିଫ୍ଟ କରିଥିଲି, ଆଉ ଘର ସିଫ୍ଟ କରିକି ଆଉ ମୁଁ ଆମ ଘରକୁ ଆସିଥିଲି। ତ ସେଠି ଟିକେ ମୋର ପ୍ରୋବ୍ଲେମ୍ ହେଲା, ଏମିତି ପଡ଼ିଗଲା ଲୁହା, ଯାହାକି ମୁଁ ଆଉ ଦେହ ଖରାପ ହେଲା, ମାସେ ପାଖାପାଖି ହେଲା, ଆଉ ଚାଲି ବୁଲି ପାରୁନଥିଲି ଠିକ୍ସେ। ସେଥିପାଇଁ ମୋ ଭିଡ଼ିଓଟି ମୁଁ ବନ୍ଦ କରିଦେଇଥିଲି। ଆଉ ଏବେ ପୁଣି ମୋ ଭିଡ଼ିଓଟି ଆପଣଙ୍କ ପାଖକୁ ସବୁଦିନ ଯେମିତି ଆଗରୁ ନେଇକି ଆସୁଥିଲି, ଏବେ ବି ଠିକ୍ ସେମିତି ସବୁଦିନ ଭିଡ଼ିଓ ଆଣିବି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି କରିଥିଲି। ଏସବୁ ଭିଡ଼ିଓ ମୋର ପୁରୁଣା ଭିଡ଼ିଓ, ଏବେ କିଛି ବି ମୁଁ ନୂଆ ବନେଇନି। ଆଉ ମୁଁ ଆମ ଘରଠି ବି ଅଛି ଏବେ। ଏସବୁ ପୁରୁଣା ଭିଡ଼ିଓ ଥିଲା, ତ ତାକୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଠି ଗୋଟେ ପିଠାଟେ କରୁଥିଲି। ତ ପିଠାରେ କେମିତି ସବୁ ଭାଜିକି ପିଆଜ, ଫୁଟଣ, ଲଙ୍କା, ଭୃସଙ୍ଗ ପତ୍ର ସବୁ ଭାଜିକି କେମିତି ପିଠାରେ କରୁଛି ଏଇଟା ଆପଣ ଦେଖୁଥିବେ। ପିଠା ବି ବହୁତ ଟେଷ୍ଟି ବି ହୋଇଥିଲା। ଆଉ ଏମିତି ବି ମୁଁ ଫାଷ୍ଟ ଟାଇମ୍ ପିଠା କରିଥିଲି, ଏମିତି ମୁଁ ଖାଇଥିଲି, ମୋ ମା' ବନାନ୍ତି, ଆଉ ତ ମୁଁ ବି ଏମିତି କରିଥିଲି, ତ ବହୁତ ବି ବଢ଼ିଆ ଲାଗୁଥିଲା। ଆଉ ପିଠଉରି ବିରି ଚାଉଳ ପିଠଉ ରଖିଥିଲି, ତ ସେଥିରେ ଏଇ ପିଆଜ ହେରିକା ଯେଉଁ ଭାଜିଥିଲି ତାକୁ ମୁଁ ଦେଇଦେଇଛି। ଆଉ ଦେଇକି ଭଲରେ ତାକୁ ମୁଁ ଗୋଳେଇ ନେଇଛି। ଗୋଳେଇକି ତାପରେ ପିଠାଟି ହେଇଛି। ଏଇ ଭିଡ଼ିଓଟା ବି ମୁଁ ଆମ ଘରଠି ହିଁ ହୋଇଥିଲା, ଆଉ ମୁଁ ଏଠିକାର ଭିଡ଼ିଓ ମୁଁ କିଛି କରିନଥିଲି। ଆଉ କାରଣ ମୁଁ ଘରେ ଥିଲା ବେଳରେ ଏସବୁ ଭିଡ଼ିଓ ମୁଁ ବହୁତ କିଛି ଭିଡ଼ିଓ ରଖିଥିଲି ବନେଇକି, ଯେ ଯାହାକି ଛାଡ଼ିବି ବୋଲି, ଯାହାକି କିଛି ବି ଛାଡ଼ି ପାରିଲିନି, ଆଉ ସେଥିପାଇଁ ଭୁଲ ମାଗୁଛି। ବହୁତ ଦିନ ପରେ ମୁଁ ଆପଣଙ୍କୁ ଭିଡ଼ିଓ ସବୁ ଛାଡ଼ୁଛି। ଆଉ ଆପଣ ବି ଏମିତି ପିଠା ବି ବନେଇକି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଏ ପିଠା ମୁଁ ଅଲରେଡ଼ି ଗୋଟେ କରିସାରିଥିଲି, ଏଇଟା ଆପଣଙ୍କୁ ସେକେଣ୍ଡ ପିଠାଟେ ମୁଁ ଦେଖାଉଛି। ଆଉ ସେ ଏଥିରେ ସୋରିଷ ତେଲ ହିଁ ଆପଣ ଦେବେ। ସୋରିଷ ତେଲ ଦେଲେ ସୋରିଷ ତେଲର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ରିଫାଇନ୍ ତେଲରେ ଠୁ ସୋରିଷ ତେଲର ଟେଷ୍ଟଟା ବହୁତ ହିଁ ଭଲ ଲାଗେ। ତ ମୁଁ ଏଠି ସୋରିଷ ତେଲ ଦେଇଥିଲି, ଆଉ ସୋରିଷ ତେଲ ଉପରେ ସେଇ ଯେଉଁ ପକେଇଥିଲି ସବୁ ପିଠଉରେ, ତ ସେଇ ପିଠଉ ସହିତ ତାକୁ ଦେଇଥିଲି। ଏବେ ପିଠା ରସୁଣ ଏଥିରେ ବି ତାକୁ ଛେଚିକି ଦେବେ ଆପଣ, ବହୁତ ହି ବଢ଼ିଆ ଲାଗିବ ତା ବାସ୍ନା, ଆଉ ପିଠା ଟେଷ୍ଟ ବି ବହୁତ ଆସିବ। ଆପଣ ଗୋଟା ରସୁଣ ପକାଇ ପାରିବେ, ନହେଲେ ଆପଣ ରସୁଣକୁ ଛୋଟ ଛୋଟ ପିସ୍ ପିସ୍ କରି କାଟିକି ତା ଉପରେ ପକାଇବେ, ବହୁତ ବଢ଼ିଆ ଲାଗିବ। ପକାଇ ସାରିଲା ପରେ ତା ଉପରେ ଆଉ ଟିକେ ସେ ଯେଉଁ ପିଠଉ ତାକୁ ଟିକେ ନାକୁ ଦେଇଦେବେ। ଦେଇକି ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେବେ, ସିମ୍ରେ ଘୋଡ଼େଇବେ, କାରଣ ଫୁଲ୍ ଜାଳ ଦେବେନି ତ ପୋଡ଼ିଯିବ, ଆଉ ସେ ବହୁତ କମ୍ ସମୟରେ ବି ହେବ। ଆଉ ପିଠାକୁ ଦେଖିଲେ ନା, ଥାଳି ଖୋଲିଲା ପରେ ତାପରେ ଟିକେ ତେଲ ଦେଇକି ତାକୁ କେତେ ପିଠା କେତେ ସୁନ୍ଦର ହୋଇଥିଲା। ଆଉ ଆପଣ ଏମିତି କରିକି ଖାଆନ୍ତୁ, ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଏବେ ମୁଁ ପୁଣି ଭିଡ଼ିଓଟି କଣ୍ଟିନ୍ୟୁ କରିବି। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।